ପ୍ରଥମେ କିଟ୍ କିସ୍ ପରିବାର ତରଫରୁ ସ୍ୱାଗତ କରିବା ସହିତ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଦୂରରୁ ଆସିଛନ୍ତି। ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ପ୍ରେସ୍ ମାଧ୍ୟମରେ କହିବାକୁ ଚାହୁଁଛୁ, ସେଥିପାଇଁ ଆପଣମାନଙ୍କୁ ଶ୍ରଦ୍ଧାଞ୍ଜଳି ନାୟକ ଅନୁରୋଧ କରିଥିବ ମୋ ତରଫରୁ ଯେ ଆପଣମାନେ ଆସନ୍ତୁ ବୋଲି। ତେଣୁ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ନିକଟରେ ଯେଉଁ ବାହାନଗା ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଗଲା, ଯେଉଁ ବିଭୀଷିକା ଉତ୍ପନ୍ନ ହେଇଛି, ସାରା ବିଶ୍ୱ ସେଥିରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାରା ଭାରତବାସୀ, ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାବାସୀ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି ତାର ମହାନ ସେବା ପାଇଁ। ସେ ବାଲେଶ୍ୱର ଜିଲ୍ଲାର ବାହାନଗାର ଲୋକମାନେ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ସରକାର ହୁଅନ୍ତୁ, ସମସ୍ତେ ଏତେ ଶୀଘ୍ର, ଏତେ ଭଲ ଭାବରେ ଏଟାକୁ ଟେକେଲ୍ କଲେ, ସେବା ଦେଲେ, ସବୁ କିଛି କଲେ, ଯେଉଁଥିରେ କି ଓଡ଼ିଶା ଲୋକଙ୍କୁ ସାରା ପୃଥିବୀ ଲୋକ ମହାନ ବୋଲି କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମେ ସମସ୍ତେ ଜାଣିଛୁ ଯେ ପ୍ରଥମ ଥର ପାଇଁ ମୋର ଯେତିକି ନଲେଜ ଯେ ଏତେ ବଡ଼ ହାଦସା ହେଲା ପରେ, ମାନେ ଦୁର୍ଘଟଣା ହେଲା ପରେ, ଏତେ ବଡ଼ ମାନେ ଇଏ, ସେଥିରେ କୌଣସି ଗୋଟିଏ ଯାତ୍ରୀର, ସେ ବଞ୍ଚିଥାଉ, ଆହତ ହେଇଥାଉ କି ମରିଥାଉ, ଗୋଟେ ପିନ୍ ସୁଦ୍ଧା ତାର ଚୋରି ହେଇନି, ସେମିତି ପଡ଼ି ରହିଛି। So this shows the honesty, magnanimity of the people of the Odisha. Odia ଲୋକଙ୍କର ମାଗ୍ନାନିମିଟି। କାରଣ ମୋର ଭଗବାନ ଦୟାରୁ ଯେତେ ନ୍ୟାସନାଲ୍ ମିଡ଼ିଆ ଆସିଥିଲେ ବାହାନଗା ବାଲେଶ୍ୱରକୁ, ସମସ୍ତେ ମୋର ଅତି କ୍ଲୋଜ୍ ଚିହ୍ନା। ସମସ୍ତେ ସେଠି ଥିବାବେଳେ, ଯିବା ଆଗରୁ ଫୋନ୍ କରିକି କହିଛନ୍ତି ଯେ ଓଡ଼ିଆ ଲୋକଙ୍କର କେତେ ମହାନତା, ସ୍ତ୍ରୀ ଲୋକଙ୍କ ଦେହରେ ସୁନା ଚେନ୍ ପଡ଼ିଛି, ସେମିତି ପଡ଼ିଛି, ଶହ ଶହ ମୋବାଇଲ ଫୋନ୍ଠୁ ଆରମ୍ଭ କରି ସବୁ ଜିନିଷ ଗଦା ହେଇଛି। ଜେନେରାଲି ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ, ଯେତେବେଳେ ଗୋଟେ ଏଇ ଟାଇପ୍ର ଦୁର୍ଘଟଣା ହୁଏ, ବିଭିନ୍ନ ଖଳପ୍ରବୃତ୍ତିର ଲୋକ ସବୁ ଲୋକଙ୍କର ଚୋରି କରି ନିଅନ୍ତି, କିନ୍ତୁ ଏଠି ଗୋଟେ ଆଲପିନ୍ ବି ଏପଟ ସେପଟ ହେଇନି। ତେଣୁ ଏଇ ଘଟଣାରେ ଯଦିଓ ସମସ୍ତେ ମର୍ମାହତ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଓଡ଼ିଶା ଲୋକଙ୍କର ମହାନତାକୁ ଆରମ୍ଭ କରି ସାଧୁତା ସାରା ପୃଥିବୀରେ ପ୍ରଚାର ହେଇପାରିଲା, ସେଇଟା ବହୁତ ବଡ଼ କଥା। ଏଥିରେ ଆମେ ମଧ୍ୟ ମର୍ମାହତ। କିଟ୍ କିସ୍ ପରିବାର ତରଫରୁ ଆମେ ସମସ୍ତେ ଯେଉଁମାନେ